ଆମେ ପିଉଥିବା ପାଣି କେତେ ସ୍ୱଚ୍ଛ, ଏଥିରେ କେତେ ମାତ୍ରାରେ ଶୁଦ୍ଧତା ରହିଛି? ଦେଶର 21ଟି ସହରର ପିଇବା ପାଣିର ଗୁଣବତ୍ତା ପରଖିଥିଲେ ସରକାର। ମୁମ୍ବାଇରେ ଦେଶର ସବୁଠୁ ଶୁଦ୍ଧ ପାଣି ମିଳୁଥିବା ବେଳେ ଦିଲ୍ଲୀରେ ମିଳୁଛି ପ୍ରଦୂଷିତ ପାଣି, ଯାହାକି ପିଇବା ପାଇଁ ଉପଯୋଗୀ ନୁହେଁ। ଏହି ତାଲିକାର ତୃତୀୟରେ ରହିଛି ଭୁବନେଶ୍ୱର। ତେବେ କୋଲକାତା ଏବଂ ଦିଲ୍ଲୀର ପିଇବା ପାଣିର ଗୁଣବତ୍ତାକୁ ନେଇ ଚିନ୍ତା ଜାହିର କରିଛନ୍ତି କେନ୍ଦ୍ର ସରକାର।
ମୁମ୍ବାଇର ପାଣି ସବୁଠୁ ମଧୁର, ଦିଲ୍ଲୀ ପାଣି ସବୁଠୁ ପ୍ରଦୂଷଣ। ଆମେ ପିଉଥିବା ପାଣି କେତେ ସ୍ୱଚ୍ଛ ଓ କେତେ ଶୁଦ୍ଧ, କେତେ ମାତ୍ରାରେ ମଧୁର, ତାକୁ ନେଇ ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କ ଏକ ରିପୋର୍ଟ। ଦେଶର 21ଟି ସହରର ପିଇବା ପାଣି ଗୁଣବତ୍ତା ପରଖିଥିଲେ ସରକାର, ଯେଉଁଥିରେ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ମୁମ୍ବାଇରେ ଦେଶର ସବୁଠୁ ଶୁଦ୍ଧ ପାଣି ମିଳୁଥିବା ବେଳେ ଦିଲ୍ଲୀରେ ପାଣି ପିଇବା ଉପଯୋଗୀ ନୁହେଁ। ଏହି ତାଲିକାର ଦ୍ୱିତୀୟରେ ରହିଛି ହାଇଦ୍ରାବାଦ, ତୃତୀୟରେ ଭୁବନେଶ୍ୱର, ଚତୁର୍ଥରେ ରାଞ୍ଚି, ପଞ୍ଚମରେ ରାୟପୁର, ଷଷ୍ଠରେ ଅମରାବତୀ, ସପ୍ତମରେ ସିମଲା, ଅଷ୍ଟମରେ ଚଣ୍ଡିଗଡ଼, ନବମରେ ତ୍ରିବେନ୍ଦ୍ରମ, ଦଶମରେ ପାଟନା ରହିଛି। ତା ପଛକୁ ରହିଛି ଭୋପାଳ, ଗୌହାଟୀ, ବେଙ୍ଗାଲୁରୁ, ଗାନ୍ଧୀନଗର, ଲକ୍ଷ୍ନୌ, ଜମ୍ମୁ, ଜୟପୁର, ଡେରାଡୁନ, ଚେନ୍ନାଇ, କୋଲକାତା ଓ ଦିଲ୍ଲୀ। ପଶ୍ଚିମବଙ୍ଗ ଓ ଦିଲ୍ଲୀର ପିଇବା ପାଣି କେତେ ଉପଯୋଗୀ ତାହା ଏଥିରୁ ସ୍ପଷ୍ଟ ହେଉଛି। ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ। ସେ କହିଛନ୍ତି, ଆମେ କାହା ଉପରେ ଦୋଷ ଦେଉନାହୁଁ, ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ହେଉଛି ଆମର ମୂଳ ଲକ୍ଷ୍ୟ। ତେବେ କ'ଣ ପାଇଁ କୋଲକାତା ଓ ଦିଲ୍ଲୀର ପାଣି ପିଇବା ଉପଯୋଗୀ ନୁହେଁ, ଏହାର ଯାଞ୍ଚ ହେବ ବୋଲି ପାସୱାନ କହିଛନ୍ତି।
हमारा जो मेन उद्देश्य है, हम लोग गरीब घर से आए हैं और जो किसी भी चीज़ में जो है सबसे परेशानी गरीब की होती है। तो जो पानी का मामला था, तो हमने कहा कि ये तो सब जगह पानी का नल है और कहीं भी जो है ठीक से काम क्या कहते हैं कि नहीं कर रहा है। तो एक बार जो है क्या कहते हैं कि हम इसका सर्वे करवाते हैं पूरा।
କେନ୍ଦ୍ର ସରକାର ଦେଶବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅହରହ ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ତେବେ ଦିଲ୍ଲୀରେ ମାତ୍ରାଧିକ ବାୟୁ ପ୍ରଦୂଷଣ ଏଠାକାର ପାଣି ଉପରେ ଢେର ପ୍ରଭାବ ପକାଉଛି ବୋଲି ଅନୁମାନ କରାଯାଉଛି। Bureau report, MBC news.